ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଏକ୍ସପୋର୍ଟ ବିଷୟରେ ଡିସ୍କସ୍ କରିବା, how to export to Brunei from Odisha or India. ଆପଣ କେମିତି ଇଣ୍ଡିଆ କିମ୍ବା ଓଡ଼ିଶାରୁ ବ୍ରୁନେଇକୁ ଏକ୍ସପୋର୍ଟ କରିବେ? ତ ବ୍ରୁନେଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଦେଶ ଅଛି, ଛୋଟ ଦେଶ ଅଛି। କେଉଁଠି ଅଛି? ଆପଣଙ୍କର ଇଷ୍ଟ ଏସିଆରେ ଅଛି। ଆଉ ମାଲେସିଆ ଆଣ୍ଡ ଇଣ୍ଡୋନେସିଆର ଯେ ସମୁଦ୍ରରେ, ଚାଇନା ସିରେ ସମୁଦ୍ରରେ ଲୋକେଟେଡ଼ ଅଛି ଗୋଟେ ଛୋଟ ଦେଶ ବ୍ରୁନେଇ। ବ୍ରୁନେଇ ଗୋଟେ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ, ଫାର୍ ଇଷ୍ଟରେ ଗୋଟେ ଅଛି ରିଚେଷ୍ଟ କଣ୍ଟ୍ରି। ବ୍ରୁନେଇ ଗୋଟେ ଧନୀ ଦେଶ ଅଛି। ଯେମିତିକା ଆପଣଙ୍କର ମିଡ଼ିଲ୍ ଇଷ୍ଟରେ ଛଅଟା ଦେଶ ଅଛନ୍ତି, ବହୁତ ଧନୀ ଦେଶ ଅଛନ୍ତି। ସେମାନେ ହେଲେ ୟୁନାଇଟେଡ୍ ଆରବ ଏମିରେଟ୍ସ, ସାଉଦି ଆରବିଆ, ଓମାନ, କତାର, ବାହରିନ, କୁଏଟ୍। ଏଇ ଯେ ଛଅଟା GCC country କୁହାଯାଏ, ଗଲ୍ଫ କାଉନସିଲ୍ କର୍ପୋରେସନ୍ କଣ୍ଟ୍ରିକୁ କୁହାଯାଏ। ଏଇ ଛଅଟା ଦେଶ ପୃଥିବୀର ଧନୀ ଦେଶ ଅଛନ୍ତି, କାରଣ ଏଇ ଛଅଟା ଦେଶରେ ବେଶୀରୁ ବେଶୀ ଅଏଲ୍ ଆଣ୍ଡ ଗ୍ୟାସ୍ ମୌଜୁଦ ଅଛି, ଅଏଲ୍ ଆଣ୍ଡ ଗ୍ୟାସ୍ର ରିଜର୍ଭ ଅଛି ଓ ପୃଥିବୀର ପ୍ରତ୍ୟେକ ଦେଶକୁ ଏଇ ଦେଶମାନେ ଅଏଲ୍ ଆଣ୍ଡ ଗ୍ୟାସ୍କୁ, କଞ୍ଚା ତେଲ, କଚ୍ଚା ତେଲ ୟାନି କ୍ରୁଡ୍ ଅଏଲ୍କୁ ଏକ୍ସପୋର୍ଟ କରନ୍ତି ଆଉ ଆପଣଙ୍କର ଗ୍ୟାସ୍କୁ ଏକ୍ସପୋର୍ଟ କରନ୍ତି। ସେଥିପାଇଁ ଏ ଏକ୍ସପୋର୍ଟ କରିକି ବହୁତ ଧନୀ ହେଇଯାଇଛନ୍ତି। ସେଭଳିଆ ଫାର୍ ଇଷ୍ଟରେ, ଏସିଆନ୍ କଣ୍ଟ୍ରିରେ ଗୋଟେ କଣ୍ଟ୍ରି ଅଛି ବ୍ରୁନେଇ, ଯିଏକି ତା ପାଖରେ oil and gas 90% R oil and gas reserve ଅଛି। ଆପଣଙ୍କର 90% ଏକ୍ସପୋର୍ଟ ବ୍ରୁନେଇ ଏକ୍ସପୋର୍ଟ କରେ ଅଏଲ୍ ଆଣ୍ଡ ଗ୍ୟାସ୍। ଯେମିତିକା ଆପଣଙ୍କର ୟୁନାଇଟେଡ୍ ଆରବ ଏମିରେଟ୍ସ, UAE। UAE ପାଖରେ ଗ୍ୟାସ୍ ନାହିଁ, ଓନ୍ଲି କ୍ରୁଡ୍ ଅଏଲ୍ ଅଛି। ଅବୁଧାବିରେ ଅଏଲ୍କୁ ଏକ୍ସପୋର୍ଟ କରିକି UAE ଧନୀ ହେଇଛି। ସାଉଦି ଆରବିଆ ପାଖରେ ଓନ୍ଲି ଅଏଲ୍ ଅଛି ଆଣ୍ଡ ବାହରିନ୍ ପାଖରେ ଅଏଲ୍ ଅଛି, ଓମାନ ପାଖରେ ଅଏଲ୍ ଅଛି ଆଣ୍ଡ ଆପଣଙ୍କର କତାର ପାଖରେ ଅଏଲ୍ ଆଣ୍ଡ ଅଛି ଆଣ୍ଡ ଗ୍ୟାସ୍ ଅଛି। ସେଭଳିଆ ବ୍ରୁନେଇ ଗୋଟେ ଦେଶ ଅଛି, ବହୁତ ଛୋଟ ଦେଶ ଅଛି। ସେ ଦେଶର ତା ନିଜ ପାଖରେ ବହୁତ ସାରା ଅଛି କ୍ରୁଡ୍ ଅଏଲ୍, ମାନେ କଞ୍ଚା ତେଲ, ପେଟ୍ରୋଲ, କଞ୍ଚା ପେଟ୍ରୋଲ ଅଛି ଆଣ୍ଡ ଗ୍ୟାସ୍ ଅଛି। ତ ପୃଥିବୀକୁ, ପ୍ରତ୍ୟେକ ଦେଶକୁ ବ୍ରୁନେଇ ଏକ୍ସପୋର୍ଟ କରେ କ୍ରୁଡ୍ ଅଏଲ୍ ଆଣ୍ଡ ଗ୍ୟାସ୍କୁ ଏକ୍ସପୋର୍ଟ କରିକି ରିଚେଷ୍ଟ କଣ୍ଟ୍ରି ବନିଯାଇଛି ବ୍ରୁନେଇ। ଆଉ ବ୍ରୁନେଇର ତାର କରେନ୍ସି ବି ବହୁତ ହାଇ ଅଛି। ବ୍ରୁନେଇ କରେନ୍ସି, ବ୍ରୁନେଇର କରେନ୍ସିକୁ କୁହାଯାଏ ବ୍ରୁନେଇ ଡଲର। ତ 1 ବ୍ରୁନେଇ ଡଲର ଯଦି ଆପଣ ଆଜିର ତାରିଖରେ କନଭର୍ଟ କରିବେ ଇଣ୍ଡିଆନ୍ ରୁପିସ୍ରେ, ଆପଣଙ୍କୁ 1 ବ୍ରୁନେଇ ଡଲର ₹62 ମିଳିବ। ଠିକ୍ ଅଛି। ତ ବ୍ରୁନେଇ ଉପରେ କଥା ହେବା। ବ୍ରୁନେଇ କେଉଁ କେଉଁ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରେ, କେଉଁ କେଉଁ ପ୍ରଡ଼କ୍ଟ ଇମ୍ପୋର୍ଟ କରେ, ଇଣ୍ଡିଆରୁ କେଉଁ କେଉଁ ପ୍ରଡ଼କ୍ଟ ବ୍ରୁନେଇକୁ ଏକ୍ସପୋର୍ଟ କରାଯାଏ, କେମିତି ଆପଣ ବ୍ରୁନେଇରୁ ଏକ୍ସପୋର୍ଟ ଅର୍ଡ଼ର ପାଇବେ, ବ୍ରୁନେଇର ସି ପୋର୍ଟସ୍ କେତେ, ଏୟାରପୋର୍ଟସ୍ କେତେ, ଆ ଉପରେ ଡିସ୍କସ୍ କରିକି ଆପଣଙ୍କୁ ଡିଟେଲ୍ସରେ କହିବି। ସୋ ବ୍ରୁନେଇର ରାଜଧାନୀର ନାମ ହେଲା ବାନ୍ଦର ସରି ବାଗାୱାନ। ଆଉ ଏ ଦେଶ ବହୁତ ଛୋଟ ଦେଶ ଅଛି। ଆଉ ଏ ଦେଶର ଲୋକ ସଂଖ୍ୟା ଅଛନ୍ତି 4,45,000, only 4,45,000 ଲୋକ ସଂଖ୍ୟା ଅଛନ୍ତି। ଏଇ ଦେଶର ରିଚ୍ ଦେଶ ଅଛି, ଧନୀ ଦେଶ ଅଛି। ସେଥିପାଇଁ ଏ ଦେଶର ଲୋକଙ୍କର ଲିଭିଂ ଷ୍ଟାଣ୍ଡାର୍ଡ଼ କାଫି ହାଇ ଅଛି, ସିଙ୍ଗାପୁର ଭଳିଆ। ଠିକ୍ ଅଛି। ଆଉ ଏ ଦେଶର ଛଅଟା ସି ପୋର୍ଟସ୍ ଅଛି ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି। ଆଉ ବ୍ରୁନେଇର ନେବରିଂ କଣ୍ଟ୍ରି ବିଷୟରେ କହିବି। ବ୍ରୁନେଇ ଲୋକେଟେଡ୍ ଅଛି ମାଲେସିଆ, ଇଣ୍ଡୋନେସିଆ। ତ ମାଲେସିଆ, ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ମାଲେସିଆର ଗୋଟେ ତାଙ୍କର ଷ୍ଟେଟ୍ ଅଛି ସାରାୱାକ୍। ସାରାୱାକ୍ ବହୁତ ଦୂର ଅଛି ମାଲେସିଆରୁ। ସାରାୱାକ୍ ପାଖରେ ଗୋଟେ ଆଇଲାଣ୍ଡ କଣ୍ଟ୍ରି ଅଛି ବ୍ରୁନେଇ। ତ ବ୍ରୁନେଇ ପାଖରେ ଛଅଟା ଇଣ୍ଟରନ୍ୟାସନାଲ୍ ସି ପୋର୍ଟ ଅଛି, ବନ୍ଦର ଅଛି ଆଉ ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି। ଏୟାରପୋର୍ଟର ନାଁ ହେଲା ବ୍ରୁନେଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଆପଣଙ୍କୁ ପ୍ରତ୍ୟେକ ଦେଶକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ ମୁଁ ପ୍ରତ୍ୟେକ ଭିଡ଼ିଓରେ କହୁଛି ସେ ଦେଶର କେତେ ବନ୍ଦର ଅଛି, କେତେ ଆପଣଙ୍କର ଏୟାରପୋର୍ଟସ୍ ଅଛି। ତ ବ୍ରୁନେଇ ପାଖରେ ଛଅଟା ବନ୍ଦର ଅଛି, ଗୋଟେ ଏୟାରପୋର୍ଟ ଅଛି, କାରଣ ତା ପାଖରେ କ୍ରୁଡ୍ ଅଏଲ୍, ଗ୍ୟାସ୍ ଏକ୍ସପୋର୍ଟ ହେଉଛି। ସେଥିପାଇଁ ବନ୍ଦର ଆବଶ୍ୟକ ପଡ଼େ ପ୍ରତ୍ୟେକ ଦେଶକୁ। ତାର ନିଜର ଟର୍ମିନାଲ ଅଛି, I mean export ପାଇଁ ବନ୍ଦର ଯେଟା ସି ପୋର୍ଟର ଟର୍ମିନାଲ ଅଛି। ଆଉ କ୍ରୁଡ୍ ଅଏଲ୍ ଏକ୍ସପୋର୍ଟ କରେ। ଆଉ କ'ଣ ଏକ୍ସପୋର୍ଟ କରେ? କେମିକାଲ୍ସ। କ୍ରୁଡ୍ ଅଏଲ୍ରୁ ବି କ୍ରିଏଟ୍ କରାଯାଏ, ବନ୍ଦ ବନାଯାଏ, କେମିକାଲ୍ସ ଏକ୍ସପୋର୍ଟ କରେ। ବହୁତ ସାରା ମସିନାରୀ ବନେଇକି ଏକ୍ସପୋର୍ଟ କରେ, ମସିନ୍ସ ବନେଇକି ଏକ୍ସପୋର୍ଟ କରେ ଆଉ ମସିନାରୀ ଇକ୍ୱିପମେଣ୍ଟସ୍ ବି ବନେଇକି ଏକ୍ସପୋର୍ଟ କରେ। ତ ମେନ୍ ପ୍ରଡ଼କ୍ଟ ଏକ୍ସପୋର୍ଟ କରେ ବ୍ରୁନେଇ crude oil and gas, then ଆପଣଙ୍କର machinery equipments and chemicals। ଇଏ ହେଲା ତାଙ୍କର ମେଜର ପ୍ରଡ଼କ୍ଟ, ଯିଏକି ବେଶୀରୁ ବେଶୀ ଏକ୍ସପୋର୍ଟ କରେ ଆଉ ଇମ୍ପୋର୍ଟ କରେ ଏଭ୍ରିଥିଙ୍ଗ। ବ୍ରୁନେଇ ପାଖରେ ବହୁତ ଛୋଟ ଦେଶ ଅଛି, ଆପଣଙ୍କୁ କହିଦେଲି, ବହୁତ ଛୋଟ ଦେଶ, ଆଇଲାଣ୍ଡ କଣ୍ଟ୍ରି ଅଛି। ତା ପାଖରେ ଲୋକ ସଂଖ୍ୟା ବହୁତ କମ୍, 4,45,000 ଟଙ୍କା ଲୋକ, 4,45,000 ଲୋକ ସଂଖ୍ୟା। ସେଥିପାଇଁ ପ୍ରତ୍ୟେକ ଜିନିଷ ବ୍ରୁନେଇ ଇମ୍ପୋର୍ଟ କରେ, food product, everything। India top product India export କରେ ବ୍ରୁନେଇକୁ cars, auto parts, cars and ଆପଣଙ୍କର ରାଇସ୍, ବ୍ରୁନେଇ ହେଲା ରାଇସ୍ ଇଟିଂ କଣ୍ଟ୍ରି। ଏଠିକାର ଲୋକମାନେ ରାଇସ୍ ଖାଆନ୍ତି। ଆଉ ଏ ଦେଶର ଲୋକମାନେ ହେଲା ଇସଲାମିକ୍ କଣ୍ଟ୍ରି ଅଛି, ମୁସଲମାନ ଦେଶ ଅଛି। ଏ ଦେଶରେ ହିନ୍ଦୁ ନାହାନ୍ତି ବେଶୀ, ମୁସଲମାନ ଦେଶ ଅଛି। ହିନ୍ଦୁମାନେ ଅଛନ୍ତି, କିନ୍ତୁ ସେମାନେ ଯାଇ କାମ କରୁଛନ୍ତି। ଆଉ ବ୍ରୁନେଇ ପାଖରେ ମେନ୍ ପାୱାର ନାହିଁ, ସେଥିପାଇଁ ବ୍ରୁନେଇ ଡିପେଣ୍ଡ କରେ ଫରେନ୍ ମେନ୍ ପାୱାର ଉପରେ। ତ ବେଶୀରୁ ବେଶୀ ମେନ୍ ପାୱାର ବ୍ରୁନେଇ ଇମ୍ପୋର୍ଟ କରିକି ସେ ଦେଶରେ ସେମାନେ କାମ କରିଥାନ୍ତି। ସୋ ବ୍ରୁନେଇକୁ ଆପଣ ଏକ୍ସପୋର୍ଟ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ, ତାପରେ କହିବି। ବ୍ରୁନେଇର କେତେ ଅଛି ସି ପୋର୍ଟ, ଏୟାରପୋର୍ଟ, ଆଗକୁ ଆପଣ ଲିଷ୍ଟ କରିକି ଦେଖାଉଛି। ଆଉ କେଉଁ କେଉଁ ପ୍ରଡ଼କ୍ଟସ୍ ଇଣ୍ଡିଆ ଏକ୍ସପୋର୍ଟ କରେ ବ୍ରୁନେଇକୁ, ତାକୁ ଲିଷ୍ଟ କରିକି ଦେଖେଇବି। ଆଉ ଇଣ୍ଡିଆ ନର୍ମାଲି ରାଇସ୍, ବେଶୀରୁ ବେଶୀ ରାଇସ୍ ଯାଏ, ମୋଟା ଚାଉଳ, ପତଳା ଚାଉଳ ଦୁଇଟା ରାଇସ୍ ଯାଏ। ବେଶୀରୁ ବେଶୀ ବାସମତୀ ଚାଉଳ ଯାଏ ଟୁ ବ୍ରୁନେଇ ଅଲସୋ। ମୋଟା ଚାଉଳ ବି ଆପଣ ଏକ୍ସପୋର୍ଟ କରିପାରିବେ। ଆଉ ବ୍ରୁନେଇକୁ ଆପଣ ଯେଟା ହେଉଛି କୁକ୍ଡ, ଯେଟା ରନ୍ଧା ହେଇଥାଏ, ଯେଟା ଆପଣଙ୍କର ମଚ୍ଛି, ସି ଫୁଡ଼୍, ବହୁତ ସାରା ସି ଫୁଡ଼୍ ଆସେ, ପ୍ୟାକ୍ଡ ସି ଫୁଡ଼୍ ଆସେ, ଯେମିତିକା ତୁନା ଆଣ୍ଡ ଅଲ୍। ମାଲଦ୍ୱୀପ୍ସରେ ତୁନା ମାଛ ଏଇଟା ପ୍ୟାକ୍ଡ ହେଇକି ଆସେ, ସିଲ୍ ହେଇକି ଆସେ କଣ୍ଟେନରରେ। ତ ଯଦି ଆପଣଙ୍କ ପାଖରେ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ଅଛି, ତ ଆପଣ ସମୁଦ୍ର ମାଛକୁ ବନେଇକି, ତାକୁ ପ୍ରିପେୟାର କରିକି, ପ୍ୟାକ୍ କରିକି ସି ଫୁଡ଼୍ ଆପଣ ଏକ୍ସପୋର୍ଟ କରିପାରିବେ ଟୁ ବ୍ରୁନେଇ। ଅଲସୋ ବ୍ରୁନେଇ ଇମ୍ପୋର୍ଟ କରେ ଆପଣଙ୍କ ଶୁଖୁଆ। ଭଲ ଶୁଖୁଆକୁ ଆପଣ ପ୍ରୋସେସ୍ କରିକି, ପ୍ୟାକ୍ କରିକି ବ୍ରୁନେଇକୁ ଏକ୍ସପୋର୍ଟ କରିପାରିବେ। Also Brunei imports all kinds of fruits and vegetables. ଆପଣଙ୍କ ଫଳ ପନିପରିବାକୁ ପ୍ରୋସେସ୍ କରିକି ଆପଣ ବ୍ରୁନେଇକୁ ଏକ୍ସପୋର୍ଟ କରିପାରିବେ। ଅଲସୋ ବ୍ରୁନେଇ ଇମ୍ପୋର୍ଟସ୍ ଆପଣଙ୍କର ମେଡ଼ିସିନ୍। ଇଣ୍ଡିଆରୁ ମେଡ଼ିସିନ୍ ଇମ୍ପୋର୍ଟ ହୁଏ, ଇମ୍ପୋର୍ଟ କରେ, ଫୁଡ଼୍ ପ୍ରଡ଼କ୍ଟ ଇମ୍ପୋର୍ଟ କରେ, all kind of FMCG products, ତେଲ, ସାବୁନ, ଏଭ୍ରିଥିଙ୍ଗ ଇମ୍ପୋର୍ଟ କରେ, ଫ୍ୟାସନ୍ ପ୍ରଡ଼କ୍ଟ ଇମ୍ପୋର୍ଟ କରେ, ଗାର୍ମେଣ୍ଟସ୍, ଟେକ୍ସଟାଇଲ୍ ଇମ୍ପୋର୍ଟ କରେ, ଏସବୁ ଇମ୍ପୋର୍ଟ କରେ। ତ ଆସନ୍ତୁ, ମୁଁ ଆଗକୁ ଆପଣଙ୍କୁ ଲିଷ୍ଟ କରିକି ପ୍ରଡ଼କ୍ଟ ଦେଖାଇ ଦେଉଛି, କେଉଁ କେଉଁ ପ୍ରଡ଼କ୍ଟ ବ୍ରୁନେଇ ଇମ୍ପୋର୍ଟ କରେ ୱାର୍ଲଡ ୱାଇଡ୍ ଆଉ କେଉଁ କେଉଁ ପ୍ରଡ଼କ୍ଟ ଇଣ୍ଡିଆ ଏକ୍ସପୋର୍ଟ କରେ ଟୁ ବ୍ରୁନେଇ। ଓକେ, ଆଉ ବ୍ରୁନେଇରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆଗକୁ କହୁଛି। ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଇ ଦେଉଛି ବ୍ରୁନେଇକୁ କେଉଁ କେଉଁ ପ୍ରଡ଼କ୍ଟ ଇଣ୍ଡିଆ ଏକ୍ସପୋର୍ଟ କରେ ଆଉ ୱାର୍ଲଡ ୱାଇଡ୍ ବ୍ରୁନେଇ କ'ଣ କ'ଣ ଏକ୍ସପୋର୍ଟ କରେ, କ'ଣ କ'ଣ ଇମ୍ପୋର୍ଟ କରେ। ବ୍ରୁନେଇର important website like B2B trade portals, Yellow Pages and all, and India and global important website ଆପଣ ଲିଷ୍ଟ କରିକି ଦେଖାଉଛି। ଆସନ୍ତୁ, ଆଉ ଆପଣ ଏସବୁ ଡିଟେଲ୍ସକୁ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ରେ ଲିଷ୍ଟ କରିନିଅନ୍ତୁ।
ଆପଣଙ୍କୁ ଲିଷ୍ଟ କରିକି ଦେଖାଇଦେଲି ବ୍ରୁନେଇକୁ କ'ଣ କ'ଣ ଏକ୍ସପୋର୍ଟ ହୁଏ from India and other countries। ବ୍ରୁନେଇକୁ export କରିବା ପାଇଁ ହେଲେ ଆପଣଙ୍କୁ air cargo and sea cargo ଦ୍ୱାରା ଏକ୍ସପୋର୍ଟ କରିପାରିବେ। ପାଣି ଜାହାଜ ଆଣ୍ଡ ଏରୋପ୍ଲେନ୍ ଦ୍ୱାରା ଏକ୍ସପୋର୍ଟ କରିପାରିବେ। ବ୍ରୁନେଇ ଗୋଟେ ଫାର୍ ଇଷ୍ଟର୍ଣ୍ଣ କଣ୍ଟ୍ରି ଅଛି, ସମୁଦ୍ର ଭିତରେ ଆଇଲାଣ୍ଡି କଣ୍ଟ୍ରି ଅଛି। ସେଠିକୁ ରେଲୱେଜ୍ ନାହିଁ, ଆପଣଙ୍କ ରୋଡ଼ୱେଜ୍ ନାହିଁ ଇଣ୍ଡିଆରୁ। ତ ଆପଣଙ୍କୁ ଡିପେଣ୍ଡ କରିବାକୁ ପଡ଼ିବ, only you can export by sea cargo and air cargo। Aeroplane ଦ୍ୱାରା ଆଣ୍ଡ ସି ସମୁଦ୍ର ଜାହାଜ ଦ୍ୱାରା ଆପଣ ଏକ୍ସପୋର୍ଟ କରିପାରିବେ। ତ ନର୍ମାଲି ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଯେତିକି ସବୁ ସି ପୋର୍ଟସ୍ ଅଛି, ସେଇଠୁ ଆପଣ ଇଜିଲି ଏକ୍ସପୋର୍ଟ କରିପାରିବେ। ଇଣ୍ଡିଆର ଓଡ଼ିଶାର location eastern part of India। ତ ଓଡ଼ିଶାର ପାରାଦୀପ ବନ୍ଦରରୁ ବି ବହୁତ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ। ୱେଷ୍ଟ ବେଙ୍ଗଲ ଆଣ୍ଡ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଭାଇଜାକ ଏରିଆ, ଭାଇଜାକ ପୋର୍ଟ, ଦେନ୍ ଆପଣଙ୍କର ପୋର୍ଟ ଅଫ୍ ଚେନ୍ନାଇ, ଟୁଟିକୋରିନ୍, କେରଳର କୋଚି ପୋର୍ଟ, ଏଇସବୁ ପୋର୍ଟସରୁ ଆପଣ ବ୍ରୁନେଇକୁ ଏକ୍ସପୋର୍ଟ କରିପାରିବେ। ତ ବ୍ରୁନେଇକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ ସି କାର୍ଗୋ ପାଇବା ପାଇଁ ହେଲେ ଆପଣଙ୍କର cogoport.com, www.cogoport.com ୟା www.searates.comରେ ଯାଇକି ସର୍ଚ୍ଚ କରିବେ Indian ports to Brunei port। ବ୍ରୁନେଇ port ମୁଁ ଦେଖେଇଦେଲି, ଲିଷ୍ଟ କରିକି ଦେଖେଇଦେଲି ବ୍ରୁନେଇ ପୋର୍ଟସ୍ କେତେ ଅଛି। ଆପଣ ଚେକ୍ କରିଦେବେ 20 feet container, 40 feet container price କେତେ ଆସିବ ଆପଣ ଚେକ୍ କରିଦେବେ। ସେଭଳିଆ ଯଦି ଏୟାର କାର୍ଗୋରେ ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହିଁବେ, ଡିଏଚ୍ଏଲ୍ରେ ଆପଣ dhl.com ଯାଇକି ଡିଏଚ୍ଏଲ୍ ରେଜିଷ୍ଟର କରିକି ଡିଏଚ୍ଏଲ୍ ଦ୍ୱାରା ଏୟାର କାର୍ଗୋରେ ଏକ୍ସପୋର୍ଟ କରିପାରିବେ, କିମ୍ବା ଗୁଗଲରେ ସର୍ଚ୍ଚ କରିବେ "the list of air cargo companies operating from India to Brunei"। ଆପଣ ଗୁଗଲରେ ଯାଇକି ସର୍ଚ୍ଚ କରିବେ "the list of air cargo companies operating from India to Brunei"। ଯଦି ସର୍ଚ୍ଚ କରିବେ ତ ଯେତେ ସାରେ air cargo companies, air cargo company ମାନେ ସେ ଗୋଟେ ଥାର୍ଡ଼ କମ୍ପାନୀ ଥିବେ, ସେମାନେ ଫ୍ୟାସିଲିଟି ପ୍ରୋଭାଇଡ଼ କରିଥାନ୍ତି ଏୟାରଲାଇନ୍ସ। ସେମାନଙ୍କର ଏୟାରଲାଇନ୍ସ ସହିତ ଟାଇଅପ୍ ଥାଏ। ସେମାନେ ଆପଣଙ୍କ ପାଖରୁ କାର୍ଗୋ ନେବେ, ଏୟାରଲାଇନ୍ସକୁ ଦେବେ, ମଝିରେ ସେମାନେ କମିଶନ ନେବେ। ତ ସେଭଳିଆ ଆପଣ ଏୟାର କାର୍ଗୋ କମ୍ପାନିଜକୁ କଣ୍ଟାକ୍ଟ କରିବେ। ଏୟାର କାର୍ଗୋ କମ୍ପାନୀ ପାଇବା ପାଇଁ ହେଲେ ଗୁଗଲରେ ସର୍ଚ୍ଚ କରିବେ "the list of air cargo companies operating from India to Brunei"। ଆପଣ ସର୍ଚ୍ଚ କଲା ପରେ ବହୁତ ସାରେ ଏୟାର କାର୍ଗୋ କମ୍ପାନୀ ଆପଣଙ୍କୁ ଅନଲାଇନ୍ରେ ପାଇବେ। ଆପଣ ତାକୁ ଇମେଲ୍ କରିବେ, ମୋତେ ଇଣ୍ଡିଆରୁ ଏଇ ପୋର୍ଟରୁ ବ୍ରୁନେଇକୁ ପଠାଇବାର ଅଛି, 20 ଫିଟ୍ କଣ୍ଟେନର ୟା 40 ଫିଟ୍ କଣ୍ଟେନର ପଠାଇବାର ଅଛି, ରେଟ୍ କେତେ ଆସିବ? ସେମାନେ ଆପଣଙ୍କୁ ହେଲ୍ପ କରିବେ, ଏୟାର କାର୍ଗୋ କମ୍ପାନୀ ହେଲ୍ପ କରିବେ। ଆପଣଙ୍କର ୱେର୍ ହାଉସ୍କୁ, ଆପଣଙ୍କ ଘରୁ କିମ୍ବା ଆପଣଙ୍କର ଅଫିସକୁ ସେମାନେ କଣ୍ଟେନର ପଠାଇଦେବେ। କାର୍ଗୋ ଯଦି ସି ପୋର୍ଟରେ ପଠାଇବେ, ସି କାର୍ଗୋରେ ପଠାଇବେ, ତ ସି କାର୍ଗୋର କଣ୍ଟେନର ଆସିକି ଆପଣଙ୍କ ୱେର୍ ହାଉସ୍ରୁ, ଅଫିସରୁ କିମ୍ବା ଘରୁ ପ୍ରଡ଼କ୍ଟ ନେଇକି ଯିବ। ଯଦି ଆପଣ ଡିଏଚ୍ଏଲ୍ କିମ୍ବା ଏୟାର କାର୍ଗୋ କମ୍ପାନୀ ସହିତ ଡିଲ୍ କରିବେ, ସେମାନେ ବି ଆପଣଙ୍କର ଘରୁ କିମ୍ବା ଅଫିସରୁ କିମ୍ବା ଆପଣଙ୍କର ୱେର୍ ହାଉସ୍ରୁ ପ୍ୟାକେଟ୍ ନେଇକି ଯିବେ ଏକ୍ସପୋର୍ଟ କରିବା ପାଇଁ। ତ ଆଜିକାଲି ବହୁତ ଇଜି ହେଇଗଲାଣି ଏକ୍ସପୋର୍ଟ। ଆପଣ ଘରୁ ବସିକି ଆପଣ ଅନଲାଇନ୍ରେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଆପଣଙ୍କ ଘରୁ କିମ୍ବା ଆପଣଙ୍କ ୱେର୍ ହାଉସ୍ରୁ, ଆପଣଙ୍କ ଫ୍ୟାକ୍ଟ୍ରିରୁ କିମ୍ବା ଅଫିସରୁ କଣ୍ଟେନର ଆସିକି ପିକଅପ୍ କରିବ, ପ୍ରଡ଼କ୍ଟ ପିକଅପ୍ କରିବ, କିମ୍ବା ଏୟାର କାର୍ଗୋର କମ୍ପାନୀମାନେ ସେମାନଙ୍କର ପ୍ରଡ଼କ୍ଟ ଆପଣଙ୍କ ଅଫିସରୁ କିମ୍ବା ଆପଣଙ୍କ ଫ୍ୟାକ୍ଟ୍ରିରୁ ପିକଅପ୍ କରିକି ସେମାନେ ଏକ୍ସପୋର୍ଟ କରିଦେବେ। ଆପଣ କୁଆଡ଼େ ଯିବା ଦରକାର ନାହିଁ। ଆଉ CHA ଛା ଏଜେଣ୍ଟ ହେଲେ ଆପଣଙ୍କର custom clearance agent। Custom clearance ଏଜେଣ୍ଟକୁ ଆପଣ କଣ୍ଟାକ୍ଟ କରି ରଖନ୍ତୁ। ଆପଣଙ୍କର justdial.com, indiamart.comରେ କଷ୍ଟମ୍ କ୍ଲିୟରାନ୍ସ ଏଜେଣ୍ଟ, ଛା ଏଜେଣ୍ଟକୁ କଣ୍ଟାକ୍ଟ କରିବେ। ସେମାନେ ଆପଣଙ୍କୁ ହେଲ୍ପ କରିବେ ଏୟାର କାର୍ଗୋରେ, ଏୟାରପୋର୍ଟରେ, ସି କାର୍ଗୋରେ, ଆପଣଙ୍କର ବନ୍ଦରରେ, ପୋର୍ଟରେ ଆପଣଙ୍କ ଯେତେ ସବୁ କଷ୍ଟମ୍ କ୍ଲିୟରାନ୍ସ କରିବେ, ଟ୍ୟାକ୍ସେସ୍ ବଗେରା ପେ କରିବେ, ସେମାନେ ଆପଣଙ୍କ କମିଶନ ନେଇକି ଆପଣ କାମ କରିଦେବେ। ସେଥିପାଇଁ ଆଜିକାଲି ଏକ୍ସପୋର୍ଟ ମେଡ୍ ଇଜି, ଏକ୍ସପୋର୍ଟ ବହୁତ ଇଜି ହେଇଗଲାଣି। ଆପଣ ଘରୁ ବସିକି କାମ କରିପାରିବେ। ଆପଣଙ୍କୁ କଷ୍ଟମ୍ କ୍ଲିୟରାନ୍ସ ପାଇଁ ବନ୍ଦରରେ, ଏୟାରପୋର୍ଟରେ କଷ୍ଟମ୍ କ୍ଲିୟରାନ୍ସ ଏଜେଣ୍ଟ, ଛା ଏଜେଣ୍ଟ ହେଲ୍ପ କରିବେ। ଆଉ air cargo company, sea cargo company ମାନେ ଆସିକି ଆପଣଙ୍କର ଫ୍ୟାକ୍ଟ୍ରିରୁ ନେଇକି ଯିବେ, ପ୍ରଡ଼କ୍ଟ ନେଇକି ଯିବେ। ଅଫିସରୁ, ଫ୍ୟାକ୍ଟ୍ରିରୁ, ଘରୁ ପ୍ରଡ଼କ୍ଟ ନେଇକି ଏକ୍ସପୋର୍ଟ କରିଦେବେ। ତ ଯେତିକି ଆପଣଙ୍କୁ ଦେଇଦେଲି ଇଣ୍ଡିଆର ଆଣ୍ଡ ଗ୍ଲୋବାଲ, ଇଣ୍ଡିଆ ଗ୍ଲୋବାଲର ଯେତିକି ସାଇଟ୍ ଦେଖାଇଦେଲି, ସବୁରେ ରେଜିଷ୍ଟ୍ରେସନ୍ କରିଦେବେ ଆପଣଙ୍କ ପ୍ରଡ଼କ୍ଟ, ସର୍ଭିସେସ୍ ଆପଣଙ୍କ କମ୍ପାନୀକୁ। ଅଲସୋ ବ୍ରୁନେଇର ଯେତିକି ସାଇଟ୍ ଦେଖାଇଦେଲି, ବ୍ରୁନେଇ ସାଇଟ୍ରେ ବି ଆପଣଙ୍କର ବ୍ରୁନେଇର B2B site, classified ସାଇଟ୍ରେ ଆପଣ ରେଜିଷ୍ଟର କରିକି ଆପଣଙ୍କ କମ୍ପାନୀକୁ ଲିଷ୍ଟ କରିଦେବେ। ଲିଷ୍ଟ କଲା ପରେ ଆପଣ ଖୋଜିବେ who are the buyers of your product। ବ୍ରୁନେଇର yellow pages, ବ୍ରୁନେଇର business directory ଦେଖାଇଦେଲି। ସେଥିରେ ଆପଣ ବାଇ ସର୍ଚ୍ଚ କରିକି ବ୍ରୁନେଇର ଇମ୍ପୋର୍ଟର୍ସ ଫାଇଣ୍ଡ ଆଉଟ୍ କରିପାରିବେ। ଅଲସୋ ଆପଣଙ୍କୁ ବ୍ରୁନେଇର ନ୍ୟୁଜ୍ ପେପର ଦେଖାଇଦେଲି। ଯଦି ଆପଣଙ୍କ ପାଖରେ ଅଛି, ବଜେଟ୍ ଅଛି, ତ ବ୍ରୁନେଇର ନ୍ୟୁଜ୍ ପେପରରେ ଆପଣ ଇଂଲିଶରେ ୟା ମାଲୟରେ ଆଡ଼ଭର୍ଟାଇଜମେଣ୍ଟ କରିପାରନ୍ତି। ବ୍ରୁନେଇରେ ଇଂଲିଶ ଏତେ ଚାଲେନି, ସେଠି ମାଲୟ ଲାଙ୍ଗୁଏଜ୍ ଚାଲେ। ମାଲୟ ଲାଙ୍ଗୁଏଜ୍, ମାଲୟ ହେଲା ଗୋଟେ ଭାଷା ଲାଙ୍ଗୁଏଜ୍, ଯେଉଁଟାକି ଇଣ୍ଡୋନେସିଆ, ମାଲେସିଆ ଆଣ୍ଡ ବ୍ରୁନେଇରେ କୁହନ୍ତି, କଥା ହୁଅନ୍ତି ମାଲୟ। ତ ମାଲୟ ଲାଙ୍ଗୁଏଜରେ ଆପଣ ଯେତିକି ସବୁ ନ୍ୟୁଜ୍ ପେପର ଦେଖେଇଦେଲି, ସେ ନ୍ୟୁଜ୍ ପେପରରେ ହୋମ୍ ପେଜ୍ରେ ଆଡ଼ଭର୍ଟାଇଜମେଣ୍ଟ କରିବେ କି ଆପଣ ଜଣେ Indian export company from Odisha and ଆପଣ କେଉଁ କେଉଁ ପ୍ରଡ଼କ୍ଟସକୁ ଏକ୍ସପୋର୍ଟ କରୁଛନ୍ତି ଆଉ and you are looking for importers from Brunei। ଏଇଟା ମାଲୟ ଲାଙ୍ଗୁଏଜରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କଲେ ନ୍ୟୁଜ୍ ପେପରରେ, ସେଠିକାର ବ୍ରୁନେଇର ଇମ୍ପୋର୍ଟର୍ସ ମାନେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖିଲା ପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ ଇମ୍ପୋର୍ଟ କରିବା ପାଇଁ। ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ତାହେଲେ ଆପଣ ବ୍ରୁନେଇ ଯାଇପାରନ୍ତି କିମ୍ବା ମାଲେସିଆର କୁଆଲାଲମ୍ପୁରରେ କିମ୍ବା ନର୍ମାଲି ମାଲେସିଆର ଯେଉଁ କୁଆଲାଲମ୍ପୁର କ୍ୟାପିଟାଲ, ସେଇଠି ବହୁତ ସାରା ଏକ୍ସପୋ ହୁଏ, ବର୍ଷ ସାରା ଏକ୍ସପୋ ହୁଏ, ଏକ୍ଜିବିସନ୍ ହୁଏ। ସେଇଠିକୁ ବ୍ରୁନେଇର ବାୟର୍ସ ମାନେ ଆସନ୍ତି, ଭିଜିଟ୍ କରନ୍ତି। ତ ଆପଣ ବ୍ରୁନେଇର ରାଜଧାନୀରେ କିମ୍ବା ମାଲେସିଆର ରାଜଧାନୀ କୁଆଲାଲମ୍ପୁରରେ ଏକ୍ସପୋରେ ଯଦି ଭାଗ ନେବେ, ତାହେଲେ ଆପଣଙ୍କୁ ସେଠିକାର ଏକ୍ସପୋର୍ଟ ଅର୍ଡ଼ର ମିଳିଯିବ, ବ୍ରୁନେଇର ଏକ୍ସପୋର୍ଟ ଅର୍ଡ଼ର ମିଳିଯିବ। Also, how to export to Brunei, ତାର ଇ ବୁକ୍ ରେଡ଼ି ଅଛି। ଇ ବୁକ୍ର ପ୍ରାଇସ୍ ହେଲା ₹450। ଯଦି ଆପଣଙ୍କୁ ଇ ବୁକ୍ ଦରକାର, ଆପଣ ଆମକୁ ଲେଖନ୍ତୁ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଦ୍ୱାରା ଇ ବୁକ୍ ପଠାଇଦେବି। ପେମେଣ୍ଟ କଲା ପରେ ଆପଣଙ୍କୁ ଇ ବୁକ୍ ପଠାଯିବ। ଆଉ ଆପଣ ଯଦି ମାଲେସିଆ କିମ୍ବା ବ୍ରୁନେଇରେ ଯାଇକି ମାର୍କେଟିଂ କରିବା ପାଇଁ ଚାହାନ୍ତି, ନିଜ ପାଖରେ ବଜେଟ୍ ଥାଏ, ଆପଣ ନିଜେ ଯାଇକି ମାର୍କେଟିଂ କରିପାରନ୍ତି କିମ୍ବା ଡିଜିଟାଲ ମାର୍କେଟିଂ ଦ୍ୱାରା ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ମାର୍କେଟିଂ କରନ୍ତୁ, ବ୍ରୁନେଇକୁ ଟାର୍ଗେଟ୍ କରନ୍ତୁ। ଗୁଗଲ ସର୍ଚ୍ଚ, ଗୁଗଲ ଏଡ଼୍ରେ ମାର୍କେଟିଂ କରିକି ବ୍ରୁନେଇକୁ ଟାର୍ଗେଟ୍ କଲେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବ୍ରୁନେଇର ଲୋକଙ୍କୁ, ବାୟର୍ସକୁ, ଟ୍ରେଡର୍ସକୁ, ଇମ୍ପୋର୍ଟର୍ସକୁ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ତ ବହୁତ ସାରା ପ୍ରୋସିଜର କହିଦେଲି ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ଫ୍ରମ୍ ବ୍ରୁନେଇ। ଆପଣ ଏକ୍ସପୋରେ ଭାଗ ନିଅନ୍ତୁ, ଡିଜିଟାଲ ମାର୍କେଟିଂ କରନ୍ତୁ, ହ୍ୱାଟ୍ସଅପ୍, ସରି, ଆପଣଙ୍କର ଡିଜିଟାଲ ମାର୍କେଟିଂ କରନ୍ତୁ, ଦେନ୍ ସେଠିକାର ୱେବ୍ ପେଜ୍ରେ, ସେଠିକାର B2B trade ପୋର୍ଟାଲ୍ସରେ ରେଜିଷ୍ଟର କରନ୍ତୁ। ଅଲସୋ alibaba.comରେ ଖୋଜିଲେ ଆପଣଙ୍କୁ ବ୍ରୁନେଇର ବହୁତ ସାରା ଇମ୍ପୋର୍ଟର୍ସ ମିଳିଯିବେ। ତ ଏଇସବୁ ପ୍ରୋସିଜର ଫଲୋ କଲେ ଆପଣଙ୍କୁ ବ୍ରୁନେଇରୁ ଏକ୍ସପୋର୍ଟ ଅର୍ଡ଼ର 100% ମିଳିବ। ଯଦି ଆପଣ ବ୍ରୁନେଇ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଏନି କାଇଣ୍ଡ ଅଫ୍ ଆସିଷ୍ଟାଣ୍ଟ ଆପଣଙ୍କୁ ଦରକାର, ହେଲ୍ପ ଦରକାର, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି, ମୁଁ ଆପଣଙ୍କୁ ହେଲ୍ପ କରିବି। ମୋର କଣ୍ଟାକ୍ଟ ଡିଟେଲ୍ସ ବାଇ ଇମେଲ୍ ଦ୍ୱାରା କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆଶା କରୁଛି ଆମର ଏ ଟପିକ୍ ଆପଣଙ୍କୁ ଭଲ ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।